ମୁଁ ଆଉ ସହିପାରୁନି। ମୋ ସହିବାର ସୀମା ପାର ହୋଇଗଲାଣି। ମୁଁ ବି ଗୋଟେ ମଣିଷ, କେତେ ଆଉ ସହିବି ଯେ? ଜୀବନରେ ସମସ୍ତେ ଭୁଲ କରନ୍ତି, ମୁଁ ବି କରିଥିଲି ଆଉ ବହୁତ ବଡ଼ ଭୁଲ କରିଦେଲି। କିନ୍ତୁ ମୁଁ କେବେ ଭାବିନଥିଲି ସେହି ଭୁଲ ପାଇଁ ଆଜି ମୋତେ ମୋ ଜୀବନ ଦେବା ପାଇଁ ପଡ଼ିବ। ମୁଁ କେବେ ବି ଭାବିନଥିଲି ମୋ ପୁରୁଣା ପ୍ରେମ ହିଁ ମୋ ଜୀବନ ନେବାର କାରଣ ହେବ। ହଁ, ରାହୁଲ ମୋ ଜୀବନ ବର୍ବାଦ କରିଦେଲା। ବାରମ୍ବାର ସେ ମୋତେ ଶାରୀରିକ ମାନସିକ ନିର୍ଯାତନା ଦେଲା। ସବୁବେଳେ ମୋତେ ସେ ବ୍ଲାକମେଲ କଲା। ମୋ ଫଟୋ ଭିଡ଼ିଓ ସବୁ ଭାଇରାଲ କରିଦେଲା। ଆଉ ମୋର ଯେଉଁଠି ବି ବାହାଘର ଠିକ୍ ହେଲା, ସେମାନଙ୍କୁ ମୋର ଫଟୋ ଭିଡ଼ିଓ ଦେଇ ମୋ ବାହାଘର ଭାଙ୍ଗିଲା। ମୁଁ ବା ଗୋଟେ ଝିଅ, ଗୋଟେ ଝିଅ ପାଇଁ ତା ଇଜ୍ଜତଠୁ ବଡ଼ ଆଉ କ'ଣ ବା ହୋଇପାରେ? ସେ ମୋ ଫଟୋ ଭିଡ଼ିଓ ଭାଇରାଲ କରି ମୋ ଇଜ୍ଜତ ନେଇଗଲା। ମୁଁ ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିଲିନି। ତା ପାଇଁ ସବୁଠି ମୁଁ ଲଜ୍ଜିତ ହେଲି। ପ୍ରତିଟି ମୁହୂର୍ତ୍ତରେ ଖାଲି ଜଳିଲି। ଆଉ ପ୍ରତିଟି ମୁହୂର୍ତ୍ତରେ ଜଳି ଜଳି ମରିବାଠୁ ଭଲ ଗୋଟିଏ ଦିନରେ ମରିଯିବା। କାହିଁକି କେଜାଣେ ମୁଁ ଅନୁଭବ କଲି। ବାପା ମା, ମୋତେ କ୍ଷମା କରିଦେବ। ମୁଁ ତୁମ ସବୁ ଆଶା ପୂରଣ କରିପାରିଲି ନାହିଁ। ମୁଁ ଗୋଟେ ଭଲ ଝିଅ ହୋଇପାରିଲି ନାହିଁ। ମୁଁ ସବୁଦିନ ପାଇଁ ତୁମମାନଙ୍କୁ ଛାଡ଼ି ଚାଲି ଯାଉଛି। ମୋର ତୁମମାନଙ୍କୁ ଛାଡ଼ିଯିବାକୁ ବିଲକୁଲ ବି ଇଚ୍ଛା ନାହିଁ, କିନ୍ତୁ ରାହୁଲ ଯେମିତି ମୋତେ ହଇରାଣ କରୁଛି, ମୁଁ ଆଉ ସହିପାରୁନି। ମୁଁ ମରିଗଲେ ହିଁ ସବୁ ସମସ୍ୟାର ସମାଧାନ ହୋଇଯିବ। ହଁ, ହୋଇଯିବ। କିନ୍ତୁ ତୁମେ ସେ ରାହୁଲ ଆଉ ତା ପରିବାରକୁ ଜମା ବି ଛାଡ଼ିବନି। ତାକୁ ଦଣ୍ଡ ନଦେଲେ ମୋ ଆତ୍ମା ଶାନ୍ତି ପାଇବନି। ମୋତେ କ୍ଷମା କରିଦେବ ମିତେଶ। ଟେଲି ଅଭିନେତ୍ରୀ ବୈଶାଲୀ ଠାକୁରଙ୍କ ଜୀବନ ହାରିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 16 ତାରିଖରେ ସେ ଇନ୍ଦୋରରେ ରହୁଥିବା ଘରେ ଜୀବନ ହାରି ଦେଇଥିଲେ। ଆଉ ପୋଲିସ ତାଙ୍କ ରୁମ୍ରୁ ହିଁ ଯେଉଁ ଶେଷ ଚିଠି ଜବତ କରିଥିଲା, ସେଥିରେ ଏମିତି କିଛି ଲେଖାଥିଲା। ପୂର୍ବତନ ପ୍ରେମିକ ତାଙ୍କୁ ବାରମ୍ବାର ବ୍ଲାକମେଲ କରୁଥିଲେ। ଏମିତିକି ତାଙ୍କର ଯେଉଁଠି ବାହାଘର ଲାଗୁଥିଲା, ସେଠି ଫଟୋ ଆଉ ଭିଡ଼ିଓ ପହଞ୍ଚି ଯାଉଥିଲା। ତାପରେ ବାହାଘର ଭାଙ୍ଗି ଯାଉଥିଲା। ଆଉ ତାଙ୍କ ଜୀବନ ହାରିବାକୁ ନେଇ ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳି ଯାଇଛି। ଆଉ ପୁରା ମନୋରଞ୍ଜନ ଜଗତ ଏବେ ସ୍ତବ୍ଧ ହୋଇଯାଇଛି। Bureau report, Odisha Bhaskar.